ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାଣମା ଜମି ପଟ୍ଟା ବିଷୟରେ। ଇହାଦେ ଆପଣ ମାନେ ଜାଣୁଛନ୍ ଦର୍ଶକ ବନ୍ଧୁ, ଗଲା 26 ତାରିଖରେ ଆପଣମାନଙ୍କର ମୋବାଇଲ ଫୋନରେ ଆସିଥିଲା ମେସେଜ, ଆପଣମାନେ ଶୀଘ୍ର ଫାର୍ମର ରେଜିଷ୍ଟ୍ରି କରନ୍ତୁ, 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିছে। ଯଦି ଆପଣମାନେ ନାଇଁ କରୁଛନ୍, ଆଗାମୀ ପିଏମ କିଷାନ ଯୋଜନା ପଇସା ନାଇଁ ପାଇପାରୁନ୍ ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ଫାର୍ମର ରେଜିଷ୍ଟ୍ରି କରବାର ଲାଗି ଆପଣମାନକେ କାଣା କରବାକେ ପଡ଼ସି? ଆପଣମାନକେ ଫାର୍ମର ରେଜିଷ୍ଟ୍ରିରେ ଆପଣମାନଙ୍କର ଜମିରେ ଯେନ୍ ନାଁ ଅଛି, ସେ ନାଁଟା ଆପଣମାନଙ୍କର ଆଧାର କାର୍ଡରେ ନିହାତି ଦରକାର। ଆପଣମାନକେ ଆମର କାଷ୍ଟ, ଯେନ୍ଟା କି ଆମର ରଣା କାଷ୍ଟ କୁମ୍ଭାର, ଯେ ରଣା କାଷ୍ଟରେ ଆଗ ଯେତେ ବି ଆମର ପୂର୍ବପୁରୁଷ ମାନଙ୍କର ଯେନ୍ ଜମି ପଟ୍ଟା ଥିଲା, ସେନେ ରଣା ଲେଖା ହେଇଥିଲା। ଏବେ ଆମର ଯେନ୍ ଆମେ ଛତିଶଗଡ଼ିଆ ଲୋକ ବେଲେ ଆମେ ଛତିଶଗଡ଼ ବର୍ଡରରେ ବସବାସ କରୁଛୁ ବେଲେ ଆମେ ଟୋଟାଲି ଛତିଶଗଡ଼ିଆ ବେଲେ ଆମେ ପାଣ୍ଡେ ଲେଖସୁଁ, ଠିକ ଅଛେ? ଆମେ ପାଣ୍ଡେ ଲେଖସୁଁ ଇଆଡ଼, କିନ୍ତୁ ଜମି ପଟ୍ଟାରେ ଆମର କାଣା ଅଛେ? ଟାଇଟଲଟା, ସରନେମଟା ରଣା ଅଛେ, আর ଏବେ ଆଧାର କାର୍ଡରେ ପାଣ୍ଡେ ଅଛେ। ଧନ୍ୟ ମୋର ଜମି ପଟ୍ଟାରେ ରଣା ଅଛେ, ଗୁଲଶନ ରଣା, আর ମୋର ଯେନ୍ ଏବେ ଯେନ୍ ଆଧାର କାର୍ଡରେ କାଣା ଅଛେ? ଗୁଲଶନ ପାଣ୍ଡେ। ଯେ ସେ ସିଚୁଏସନରେ ମୁଇଁ ଫାର୍ମର ରେଜିଷ୍ଟ୍ରି କରି ନାଇଁ ପାରବାର। ଯେ ଇ ଯେନ୍ ପ୍ରୋବ୍ଲେମଟା ଆସୁଛେ, ହେଲେ ତାର ସଲ୍ୟୁସନ କାଣା ଯେ ଆପଣ ମାନକେ ଜମି ପଟ୍ଟାକେ ସୁଧରାବାର ଅଛେ। ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏସବୁ କେ ତ ଆପଣ ମାନେ ସୁଧରାଇ ନେଇ ପାରୁନ୍, କାହିଁକି କେତେ ତକ ସୁଧରାବେ? ହେଲେ ଗୋଟେ ଖାଲି ମିଷ୍ଟେକ୍ ଅଛି ଆପଣମାନଙ୍କର କାଣା? ଜମି ପଟ୍ଟା। ଜମି ପଟ୍ଟାରେ ଆପଣମାନଙ୍କର ମିସମେଚ୍ ଅଛି ନାଟା। ହେଲେ ସେ ବି ଆପଣମାନଙ୍କର ଜମି ପଟ୍ଟାଟା କରେକ୍ସନ ହେବା, ଲିଗାଲି କରେକ୍ସନ ହେବା, ଇଲିଗାଲ ନୁହେଁ, ଲିଗାଲି କରେକ୍ସନ ହେବା। ତାର ଲାଗି ବି ନିୟମ ଅଛି, ସରକାର ରଖିଛନ୍ ନିୟମ। ହେଲେ ଦର୍ଶକ ବନ୍ଧୁ, ସେ ଜିନିଷ ବିଷୟରେ ଜାଣମା ଯେ କେନ୍ତା କରି ଆପଣମାନଙ୍କର ଜମି ପଟ୍ଟାରେ ନାଁଟା ସଂଶୋଧନ କରିପାରବେ। ଯେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜମି ପଟ୍ଟାରେ ସଂଶୋଧନ କରବାର ଲାଗି ଆପଣମାନକେ ଆଡଭୋକେଟ କେ କହିବାର ଅଛେ, ଆପଣମାନକେ ଏଫିଡେଭିଟ୍ ବନାବା ଯେ ଗୁଲଶନ ରଣା আর ଗୁଲଶନ ପାଣ୍ଡେ ସେମ୍ ଲୋକ ଆଏ। ତାପରେ ବାପା ନାଁ ସେନେ ପଟ୍ଟାରେ ବି ମ୍ୟାଚ୍ କରବାର ଅଛେ আর ଆଧାର କାର୍ଡରେ ମ୍ୟାଚ୍ କରବାର ଅଛେ। ଜାତି ସରନେମ ଯାହା ଅଛେ, ରଣା ଅଛେ, ପାଣ୍ଡେ ଅଛେ, ସେଟା ଅଲଗା କଥା, କିନ୍ତୁ ସେନେ ବି ଆପଣମାନଙ୍କର ନାଁଟା ମ୍ୟାଚ୍ କରବାର ଅଛେ, ସରନେମଟା ଅଲଗା ହେଲେ ଚଲବା। ତାପରେ ବାପା ନାଁଟା ଆପଣମାନଙ୍କର ଯେନ୍ ଭୋଟର ଆଇଡି ଅଛେ, ଆପଣମାନଙ୍କର ଯାହା ବି ଡକୁମେଣ୍ଟସ୍ ଅଛେ, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ, ଯେତେ ବି ଡକୁମେଣ୍ଟସ୍ ଅଛେ, କି LICର ପ୍ରୁଫ୍ ଅଛେ, ଯେତେ ବି ଅଦର୍ସ ଡକୁମେଣ୍ଟସ୍ ଅଛେ, ଆଇଡେଣ୍ଟି ପ୍ରୁଫ୍, ସେ ଡକୁମେଣ୍ଟସରେ ଆପଣମାନଙ୍କର ନିଜର ନାଁଟା, ବାପା ମା ଆପଣମାନଙ୍କର ବାପାଙ୍କ ନାଁଟା ଜମି ପଟ୍ଟା ଆପଣମାନଙ୍କର ସେ ଡକୁମେଣ୍ଟସରେ ମ୍ୟାଚ୍ କରବାର ଅଛେ। ହେଲେ ଯାଇକିରି ଆଡଭୋକେଟ୍ ମାନେ ଆପଣମାନଙ୍କର ଏଫିଡେଭିଟ୍ ଗୋଟେ ବନାବେ ଯେ ସେ ବ୍ୟକ୍ତି ଆର୍ ଇ ବ୍ୟକ୍ତି ସେମ୍ ଆଏ, ଯେ ଜମି ପଟ୍ଟାକେ ସଂଶୋଧନ କରାଯାଉ ବୋଲିକରି ସେମାନେ ଡାଇରେକ୍ଟଲି କାଉଣ୍ଟର ବେସ୍ରେ ଆପ୍ଲାଏ କରବେ, ଠିକ ଅଛେ? ଲିଗାଲି ଯଦି ଆପଣମାନଙ୍କର ସେ ଜମିଟା ଆପଣମାନଙ୍କର ଜମି ଆର୍ ଆପଣମାନଙ୍କର ନାଁଟା ଠିକ୍ ଆଏ, ଆଇଡେଣ୍ଟିଫାଏ କରିପାରିଛନ୍, ଫିଲ୍ଡ ଭେରିଫିକେସନ୍ ହେବା, ସତେ ଯେ ପାଣ୍ଡେ କାଁ, ସେ ପଟ୍ଟାଟା ରଣା ଯେନ୍ ଲେଖାଇଛେ ଇ ବ୍ୟକ୍ତି କାଁ, ଆର୍ I ସାର୍କେ ରିପୋର୍ଟ ଦେବା। ଯେତେବେଲେ ସେମାନେ ଆପ୍ଲାଏ କରବେ ନେମ୍ କରେକ୍ସନ୍ ଲାଗି, ତାପରେ ଡାଇରେକ୍ଟଲି ଆପଣମାନଙ୍କର ରିଭିନ୍ୟୁ ସର୍କଲରେ ନୋଟିସ୍ ଆଇବା, ଫିଲ୍ଡ ଭେରିଫିକେସନ୍ ହେବା, ସତ କାଁ ସେ ବ୍ୟକ୍ତି ଗାଁରେ ଆସିକରି 4-5 ଜଣଙ୍କର ସାଇନ୍ କରାବେ। ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କର ଜମି ପଟ୍ଟାଟା କରେକ୍ସନ୍ ହେଇଯିବା ଇଜିଲି, ଠିକ ଅଛି? ଇ ପ୍ରକାର ପ୍ରୋସେସ୍ ଅଛି। କିନ୍ତୁ ଆପଣମାନଙ୍କର ଜମି ପଟ୍ଟାରେ ଆପଣମାନଙ୍କର ନାଁ ଅଲଗା ଅଛି, ଆପଣମାନଙ୍କର ଡକୁମେଣ୍ଟସରେ ଅଲଗା ଅଛି, ସେ ସିଚୁଏସନରେ ଆପଣମାନଙ୍କର ଟୋଟାଲି ହେଇନିପାରେ, ଠିକ ଅଛି? ଆପଣମାନଙ୍କର ନାଁଟା ସେମ୍ ହେବାର ଅଛି, ତାପରେ ସରନେମଟା ଇଜିଲି ଆପଣମାନେ କରେକ୍ସନ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ ହେଇଛେ। ହେଲେ ନିଶ୍ଚୟ ଲାଇକ୍ କରିକି ଭିଡ଼ିଓକୁ ସେୟାର କରୁନ୍, କିଛି ଭିଡ଼ିଓ ଥିଲେ କମେଣ୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ।